ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ପୁଣି ଥରେ ମୋର ନୂଆ ଏକ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ରଜର ପହିଲି ରଜ ପୂର୍ବ ଦିନ। ତ ଆପଣମାନେ ଜାଣନ୍ତି, ରଜରେ ପୋଡ଼ା ପିଠା ସବୁ ମାନେ ସବୁଆଡ଼େ ହିଁ ପ୍ରସ୍ତୁତ ହୁଏ। ରଜ ପାଇଁ ସଜବାଜ ଚାଲିଛି। ଆଉ ଦେଖନ୍ତୁ, ମୋ ମା ପ୍ରସ୍ତୁତ କରୁଛନ୍ତି ଆଜି ଚାଉଳରେ ପୋଡ଼ ପିଠା, ଆଉ ଚୁଲିରେ ପ୍ରସ୍ତୁତ କରାଯାଉଛି। ଆମର ଗାଁରେ ତ ଅଛି, ତ ଗାଁରେ ଚୁଲିରେ ପୋଡ଼ ପିଠା ଏତେ ଟେଷ୍ଟି ଲାଗେ ଯେ ମାନେ କହିବାକୁ ଆଉ ମାନେ ଶବ୍ଦ ହିଁ ନାହିଁ। ତ ସବୁ ପ୍ରକାର ବାଦାମ, ନଡ଼ିଆ, କାଜୁ, କିସମିସ, ସବୁ ପ୍ରକାରର ସବୁ ଜିନିଷ ଆଣା ସରିଛି। ଆଉ ମା କେମିତି ପ୍ରଣାଳୀରେ କରୁଛନ୍ତି, ଆପଣମାନେ ନିଶ୍ଚିତ ଭିଡ଼ିଓ ଦେଖନ୍ତୁ। ଆଉ ପୋଡ଼ ପିଠାର ଆଉ କେମିତି କମେଣ୍ଟ କରିକି ଜଣାଇବେ ଯେ କ'ଣ ଭୁଲ ରହିଲା, କ'ଣ ଠିକ୍ ରହିଲା। ତ ଦେଖନ୍ତୁ, କେମିତି ଭାବରେ ଜନ୍ତୁଣି ପ୍ରସ୍ତୁତ ମା କରୁଛନ୍ତି। ଆଉ ଜନ୍ତୁଣି ଏବେ ପ୍ରସ୍ତୁତ ହେଇଗଲା, ଆଉ ବହୁତ ସୁନ୍ଦର ମାନେ ଜନ୍ତୁଣି ପ୍ରସ୍ତୁତ ହେଇଛି। ତ ଚାଲନ୍ତୁ, କେମିତି ଭାବରେ ହେଇଛି ଆପଣମାନେ ଦେଖିବି। ପ୍ରଥମେ ଦେଖନ୍ତୁ, କଡ଼େଇରେ କିଛି ଶୁଖିଲା ପାଉଁଶ ସେଥିରେ ମା ଦେଇଦେଲେ, ଆଉ ସେଥିରେ ପାଣି ଦେଇଦେଲେ, ପାଣି ହାଲକା ଟିକେ ପାଣି ଦେଇଦେଲେ। ଆଉ ତାପରେ କଦଳୀ ପତ୍ର ଦେଇଦେଲେ, ତାପରେ ଶାଳ ପତ୍ର ସେ ଦେଇ ଦିଆଗଲା। ଶାଳ ପତ୍ରରେ ଜନ୍ତୁଣି ଗୁଡ଼ିକ ଅଳ୍ପ ଅଳ୍ପ, ଗରମ ବହୁତ ମାତ୍ରାରେ ଅଛି, ତ ଅଳ୍ପ ଅଳ୍ପ କରି ସେଥିରେ ଦିଆଯାଉଛି। ଆଉ ତାକୁ ଭଲ ଭାବରେ ସେଟ୍ କରାଯିବା ପାଇଁ ହାତ ମାରି ହେବନି, କାହିଁକିନା ବହୁତ ସାରା ତାତିଛି। ତ ସେଥିପାଇଁ ବେଲାରେ ଦେଇଦେଲେ ଜନ୍ତୁଣି ଗୁଡ଼ିକ, ଆଉ ମାନେ ଜାକିକି ସମାନ କରାଯାଉଛି। ଆମ ଗାଁରେ ତ ଏମିତି ହିଁ କରାଯାଏ। ଆମେ ଗାଉଁଲି ଲୋକ, ଆଉ ଗାଁରେ ରହିଲେ ତ ଏମିତି ହିଁ କରାଯାଏ। ତ କେମିତି ଭାବରେ ପିଠା ପ୍ରସ୍ତୁତ ହେଇଛି, ଆପଣ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଆଉ ଆପଣଙ୍କର ଘରେ ରଜରେ ପୋଡ଼ ପିଠା ହେଉଛି ନା ନାହିଁ, କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ତ ଦେଖନ୍ତୁ, ତଳେ ସେଟିଂ ହେଇଗଲା ପରେ ପତ୍ର ଦେଇଦେଲୁ, ଆଉ ଏଟା ତ ଉପରେ ହିଁ ନିଆଁ ଜଳାଯିବ। ତ ଦେଖନ୍ତୁ, ଚୁଲିରେ ନିଆଁ କାଢ଼ିକି ଉପରେ ଦିଆଗଲା। ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରିକି ଜଣାଇବେ। ଆଉ ପହିଲି ରଜ ପାଇଁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଜାଣିପାରିବେ। ତ ଚାଲନ୍ତୁ, ଆମର ବ୍ଲଗ୍, ମୋର ବ୍ଲଗ୍ ଏମିତି ହିଁ ଥିଲା। ଆଉ ଆସନ୍ତାକାଲି ଆପଣଙ୍କୁ ଦେଖେଇବି କେମିତି ଭାବରେ ପିଠା ହେଇଛି, ପ୍ରସ୍ତୁତ ହେଇଛି। ତ ଦେଖନ୍ତୁ କେମିତି ଭାବରେ ଜଳିଲା। ଆଉ ଭିଡ଼ିଓ ରହୁଛି ଆଜିକା ପାଇଁ। ନମସ୍କାର, ଜୟ।